ମୁଁ ଭିତର ଏପଟୁ ଆଉଛି ଗାଡ଼ି ଆସ୍ତେ ଧରିକି, ସିଏ ବାବୁ କ'ଣ କରୁଛନ୍ତି, ଗାଡ଼ି 150 ସ୍ପିଡ଼ରେ ଆସନ୍ତୁ। ମୁଁ ଇଆଡ଼ୁ ଆସ୍ତେକିନା ଆସୁଛି, ମୁଁ ବି ଏପଟୁ କ୍ରସ୍ କରୁଛି ନା, ମୁଁ ଆସ୍ତେକିନା ଅଛି। ସେ ସେପଟୁ ଆସୁଛନ୍ତି, ମାନେ 100 ସ୍ପିଡ଼ରେ ଆସୁଛନ୍ତି ଗାଡ଼ି। ମୁଁ ଗାଡ଼ି ସ୍ଲୋ ବି କରୁଛି, ତଥାପି ସେ ଅନ୍ୟମନସ୍କ ବାଡ଼େଇଛନ୍ତି ଆସି ମୋ ଗାଡ଼ି। ମୁଁ ଦେଖିନି କ'ଣ ହେଇଛି, ଭାଙ୍ଗିଥିବ ବୋଧେ ଗାଡ଼ି, ଦେଖିନି, ମୁଁ ଦେଖୁଛି।
ସେ ଗୋଟେ ଫାଇଁକି ଆଇଲା।
ହଁ ବା।
ତାଙ୍କ ଦେହରେ ବାଡ଼େଇ ହେଇଥାନ୍ତା।
ମୋ ଗାଡ଼ି 20 ଖଣ୍ଡେ ସ୍ପିଡ଼, ମୁଁ ଏପଟୁ କ୍ରସ୍ କରୁଛି ନା, ରୋଡ଼ କ୍ରସ୍ କରୁଛି, ତାଙ୍କର 100 ପ୍ଲସ୍ ଥିବ, ତାଙ୍କର ବହୁତ ସ୍ପିଡ଼ ଥିଲା ତାଙ୍କର।
ସେ ଗାଡ଼ିଟା ଭାଙ୍ଗି ଯାଇଛି।
ଆପଣ ପୁଣି ସ୍ପିଡ଼ରେ ଆସୁଥିଲେ?
ନାଇଁ, ଫୁଲ୍।
ଆପଣ ସ୍ପିଡ଼ରେ ଆସୁଥିଲେ?
ଶୁଣନ୍ତୁ ଆଜ୍ଞା, ଫାଙ୍କା ଅଛି, ହର୍ନ ଦେଇକି ମୁଁ ଆଇଛି।
ମାନେ ଏଇଟା ଖାଲି ରୋଡ଼।
କିଛି ନାହିଁ, ସେ ପଶି ଯାଇଛି ଜବରଦସ୍ତ। ମୁଁ ହର୍ନ ମାରୁଛି।
ନା, ଏଇଟା ତ ଟର୍ନିଂ ଜାଗା, ସେ ତ ସ୍ଲୋ ଥିବେ ଆପଣ।
ସିଏ ଶୁଣ, ମୁଁ ହର୍ନ ଦେଇକି ସେଇଠୁ ଆସୁଛି। ଶୁଣ, ସେଇଠୁ ହର୍ନ, ସେ ପୁରା ଗଳିରେ ସିଧା ପୁରା ପଶିଗଲେ, ସିଧା ପଶିଗଲେ।
ଆପଣ ସିଆଡ଼ୁ ତ ସ୍ପିଡ଼ରେ ଆସିଥିଲେ ନିହାତି ଭାବରେ।
ନାଇଁ, ସ୍ପିଡ଼ ନାହିଁ।
ଆପଣ ଗାଡ଼ିର ମାଡ଼ ଦେଖିକି।
ସ୍ପିଡ଼ ଥିଲେ ତ ଗାଡ଼ି ତ ପଳେଇଥାନ୍ତା ଆଗକୁ। ଗାଡ଼ି ତ ସ୍ପିଡ଼ ଥିଲେ ଆଗକୁ ପଳେଇଥାନ୍ତା।
ରୋଡ଼ ଉପରେ ଗାଡ଼ି ରଖିଛନ୍ତି, ରୋଡ଼ ଉପରେ ଗାଡ଼ି ରଖିଛନ୍ତି, ଗାଡ଼ି
ନା, ମୁଁ କ'ଣ କହିବି, ଆଙ୍କ ଗାଡ଼ିଟା ସ୍ପିଡ଼ ଥିଲା ନା, ସେଇ ଲୋକ ସାଙ୍ଗରେ ବାଡ଼େଇ। ଆଜ୍ଞା, ଇନୋଭାଟା ସ୍ପିଡ଼ ଥିଲା।
ରୋଡ଼ରୁ ସାଇଡ୍ କରି ଗାଡ଼ି ଗୁଡ଼ା।
ଏଇ ଦେଖନ୍ତୁ, ଇଏ ବାବୁଙ୍କ ଦେହରେ ବାଡ଼େଇ ହେଇଥାନ୍ତା, ପଚାରିଲେ।
ଆରେ ଭାଇ, ରୋଡ଼ ସାଇଡ୍ କରି ନେଉନାହାନ୍ତି।